ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ରେ ପଲସର ବାଇକ ଆତଙ୍କ, 2 ଲକ୍ଷ ଟଙ୍କା ଝାମ୍ପିନେଲେ ଦୁର୍ବୃତ୍ତ। ଗୁଣୁପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାହିର ବଳରାମ ମହାପାତ୍ର ନାମକ ଜଣେ ସରକାରୀ କର୍ମଚାରୀ ନିଜ ଝିଅର ବିବାହ ଋଣ ପରିଶୋଧ ନିମନ୍ତେ ଆଜି ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ନିଜ ମୋଟର ସାଇକେଲ ଡିକିରେ ରଖି ଘର ଅଭିମୁଖେ ଆସିଥିଲେ। ଘର ପାଖରେ ମୋଟର ସାଇକେଲ ରଖି ଡିକିରୁ ଟଙ୍କା ବାହାର କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବିପରୀତ ଦିଗରୁ ଏକ ପଲସର ବାଇକରେ ଆସି ମହାପାତ୍ରଙ୍କଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇଯାଇଥିଲେ। ପରେ ବଳରାମ ମହାପାତ୍ର ଗୁଣୁପୁର ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ଆଧାର ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମହାପାତ୍ର। ମୁଁ ଆମର ଝିଅର ବାହାଘର ବିଷୟ ନେଇ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଗୁଣୁପୁର ଶାଖାଠାରୁ 2 ଲକ୍ଷ ଟଙ୍କା ବାହାର କରି ଘରକୁ ଯାଉଥିଲି ମୋ ବାଇକ୍ ଯୋଗେ। ବାଇକ୍ଟି ରଖି ମୋ ଡିକିରୁ ଟଙ୍କା ବାହାର କରିକି ନେଲା ବେଳକୁ ଦୁଇ ଜଣ ଘର ନିକଟରୁ ଆଗଛମାର ବାଇକ୍ ଯୋଗେ ଆସି ଝାମ୍ପି ନେଇ ଚାଲିଗଲେ।
ଏନେଇ କୋଉଠି ଅଭିଯୋଗ କରୁଛନ୍ତି?
ଏ ବିଷୟ ନେଇ ମୁଁ ମଧ୍ୟ ଆମର ଗୁଣୁପୁର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ଲିଖିତ ଅଭିଯୋଗ ବି ଜଣାଇଅଛି। ସେ ବିଷୟ ସେ ମୁଁ ତଦନ୍ତ କରି କହିବ ବୋଲି ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।